ସମିତି ବୈଠକ ଚାଲିଥିଲା। ଆଜି ଆମକୁ ବ୍ଲକ ପ୍ରଶାସନ ତରଫରୁ ଚିଠି ମଧ୍ୟ ହୋଇଥିଲା। ସେ ଚିଠି ଆଧାରରେ ଆମେ କଙ୍କଡ଼ାହାଡ଼ ବ୍ଲକର ସମସ୍ତ କାର୍ଯ୍ୟରତ ସାମ୍ବାଦିକ ବୈଠକରେ ଯୋଗ ଦେଇଥିଲୁ। ବୈଠକ ଯୋଗ ଦେବାର 5 ମିନିଟ୍ ପରେ ଆମକୁ ବୈଠକ ସଭାଗୃହରୁ ବାହାର କରିଦିଆଗଲା। ଏହାର କାରଣ ଆମେ ମଧ୍ୟ ଜାଣିପାରୁନୁ ଯେ ନିମନ୍ତ୍ରଣ କରାଗଲା, ତାପରେ ବାହାର କରିଦିଆଗଲା। ଏଥିରୁ ଅନୁମାନ କରାଯାଉଛି ବ୍ଲକ ପ୍ରଶାସନ କିଛି ଗୁମର ପଦାରେ ଖୋଲିଯିବ କିମ୍ବା କୌଣସି ଦୁର୍ନୀତି କି ଅନିୟମିତତା ଉପରେ ଆଲୋଚନା ହେବ, ଯାହା ଗଣମାଧ୍ୟମରେ ପ୍ରକାଶ ହେଲେ ତାହା ଲୋକଲୋଚନକୁ ଆସିଯିବ। ସେ ଭୟରେ ବ୍ଲକ ପ୍ରଶାସନ ଏମିତି କଲା ବୋଲି ମୁଁ ସନ୍ଦେହ କରୁଛି। ତେଣୁ ସେଟା ତ କିଛି ଭିତରେ ତ କିଛି ଶୁଣା ଆବାଜ କିଛି ଶୁଣାଯାଉଛି, କିନ୍ତୁ ଆମେ କହିପାରିବୁନି କ'ଣ ଚାଲିଛି। କିନ୍ତୁ କିଛି ଭିତରେ କିଛି ପାଟିତୁଣ୍ଡ ଆବାଜ ଶୁଭୁଛି ଆଉ କିଛି PRI member ତଳେ ବସିଥିବାର କିଛି ନଜର ଅଛି। ତେଣୁ ଆମେ ମଧ୍ୟ କିଛି ଫଟୋ ଉତ୍ତୋଳନ କରିପାରିଲୁ ନାହିଁ, ଯେହେତୁ ଆମକୁ ବାହାର କରିଦିଆଗଲା।
ଆମେ ତ ଦେଖିଲୁ ଆଜି ସାମ୍ବାଦିକମାନଙ୍କୁ ଯେଉଁ ପ୍ରକାର କାର୍ଯ୍ୟକ୍ରମ କଲେ ଯେ ସକାଳୁ ନିମନ୍ତ୍ରଣ କଲେ, ଆମେ ଆସିଲା ବେଳକୁ କିଛି ସାମ୍ବାଦିକଙ୍କୁ ବାହାର କରିଦେଲେ ପଦାକୁ, କହିଲେ ସାମ୍ବାଦିକମାନେ ବାହାରି ଯାଆନ୍ତୁ, ତାପରେ ଆମେ ଆଲୋଚନା କରୁ। ମୁଁ ଭାବୁଛି ବୋଧେ କିଛି ଏଠି ଭିତରେ କାରବାର କିଛି ତାଙ୍କର କି ଭିତିରିଆ କଥା ଧରା ପଡ଼ିଯିବ, ତେଣୁ ସେଥିପାଇଁ ସାମ୍ବାଦିକମାନଙ୍କୁ ଅନ୍ଧାର ରଖି ଏ ଯେଉଁ କାରବାର କରିଛନ୍ତି ଆଜି। ଆଉ ତେଣୁ ଏଇଟା ଗୋଟେ ଅଗଣତାନ୍ତ୍ରିକ। ତେଣୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯେଉଁ ଭଳିଆ ଅପବ୍ୟବହାର କରାଗଲା, ତେଣୁ ଆକୁ ଆମେ ଘୋର ନିନ୍ଦା କରୁଛୁ। ନାଇଁ, ଆମେ ତ ସେଇଟା କହିପାରିବୁନି। ବିଧାୟକ ବି ଅଛନ୍ତି, ପ୍ରଶାସନିକ ଅଛନ୍ତି, ତେଣୁ ଯେହେତୁ ତାଙ୍କ ଭିତରେ କିଏ କରିଛି ଆମେ ତ ସେଇଟା କହିପାରିବୁନି, କିନ୍ତୁ ଆମକୁ ଏଇ ଟାଇପ୍ର ବ୍ୟବହାର ଦେଖାଗଲା। ବୋଧେ ଜଣାପଡ଼ୁଛି ତାଙ୍କର କିଛି ଭିତିରିଆ ଯେଉଁ କାରବାର ଚାଲୁଛି ଏଠି। ଏକ ତ କଙ୍କଡ଼ାହାଡ଼ରେ କେହି ନାହାନ୍ତି। କଙ୍କଡ଼ାହାଡ଼ରେ ଯେଉଁ ଗରିବ ଲୋକ, ଆଦିବାସୀ ଲୋକମାନେ ଯେଉଁ ପ୍ରକାର ଛଟପଟ ହେଇକି ମରୁଛନ୍ତି, ତ ଏଠି ଡାକ୍ତର ନାହିଁ, ଏଠି ସେବା ନାହିଁ, ଏଠି ଆବାସର ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତିରେ ଏଠି ଲିପ୍ତ ଅଛନ୍ତି। ତେଣୁ କ'ଣ ଆଉ କହିବି ସେଗୁଡ଼ାକ। ତେଣୁ ସେଇଥିପାଇଁ ବୋଧେ ତାଙ୍କର ଗୁମର ଖୋଲିଯିବ ବୋଲି ବୋଧେ ସାମ୍ବାଦିକମାନଙ୍କୁ ଅନ୍ଧାର ରଖି ଏ ଯେଉଁ କାରବାର କରିଛନ୍ତି। ଆଉ ଆମେ ଚାହୁଁଛୁ ଯେ ଗଣମାଧ୍ୟମକୁ ଯେହେତୁ ଆଜି ଯେଉଁ ପ୍ରକାର ଅପବ୍ୟବହାର କରାଗଲା, ତେଣୁ ଏହାର ନ୍ୟାୟ ପାଇବା ପାଇଁ ଆମେ ଧାରଣାରେ ବସିଛୁ। ତେଣୁ ଆମକୁ ନ୍ୟାୟ ଦିଆଯାଉ। କାହିଁକି ଗଣମାଧ୍ୟମକୁ ଏଭଳିକା ମାନେ ଅଭଦ୍ର ବ୍ୟବହାର ଦେଖାଗଲା?